ନିଶ୍ଚିତ ଭାବରେ ରାଷ୍ଟ୍ରୀୟ ଶିକ୍ଷାନୀତି ଆମର ଯେଉଁ IKS ଅଛି, ଇଣ୍ଡିଆନ୍ ନଲେଜ୍ ସିଷ୍ଟମ୍, ଆମର ବେଦ ବେଦାନ୍ତ, ଆମ ଉପନିଷଦରେ କ'ଣ ଦର୍ଶନ ଅଛି, କ'ଣ ବିଜ୍ଞାନ ରହିଛି ଏବଂ ତାହାକୁ ଆଜିର ଦିନରେ କେଉଁଭଳି ଭାବରେ ପ୍ରୟୋଗ କରିହେବ ଏବଂ ତାହା ଯୁଗ ଉପଯୋଗୀ ହେବାର ଆବଶ୍ୟକତା ଅଛି। ଏଥିପାଇଁ ବିଭିନ୍ନ ବିଶ୍ୱବିଦ୍ୟାଳୟ ଗୁଡ଼ିକ ସ୍ୱତନ୍ତ୍ର ପାଠ୍ୟକ୍ରମ ମଧ୍ୟ ତିଆରି କରୁଛନ୍ତି ଏବଂ ଓଡ଼ିଶାର ଯେଉଁ ଉଚ୍ଚଶିକ୍ଷା ପରିଷଦ ରହିଛି, ସେମାନେ ମଧ୍ୟ IKS ବାବଦରେ, ଭାରତୀୟ ଜ୍ଞାନ ପରମ୍ପରା ବାବଦରେ ମଧ୍ୟ ନୂତନ କୋର୍ସେସ୍ ଆଣିବାକୁ ପ୍ରୟାସ ଜାରି କରିଛନ୍ତି। ବିଗତ ଦିନମାନଙ୍କରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଏବଂ ମହାବିଦ୍ୟାଳୟ ସ୍ତରରେ ମଧ୍ୟ IKS ଉପରେ ଅନେକ ସେମିନାର ଏବଂ ଅନେକ ସମ୍ପାନର ଆୟୋଜନ କରାଯାଇଛି। ତେଣୁ ଆମେ ଆଶାବାଦୀ ଅଛୁ, ଏଇଭଳି ଭାବରେ ଯେତେବେଳେ ନୂଆ ପ୍ରକାର ଆମେ NEP ଲାଗୁ ହେଲା ପରେ କେତେ ବାଟ ଆଗେଇଛନ୍ତି ଏବଂ କ'ଣ କରିବା ଦରକାର, ଗୋଟେ ଚିନ୍ତନ ମନ୍ଥନର ଆବଶ୍ୟକତା ରହିଥିଲା। ଆମେ NEP ଲାଗୁ କଲା ପରେ ଗୋଟେ କର୍ମଶାଳା ମଧ୍ୟ, 3 ଦିବସୀୟ ଗୋଟେ କର୍ମଶାଳା କରିଥିଲୁ ଏହା ପୂର୍ବରୁ। ଆଜି ସେ କର୍ମଶାଳାର ଯେଉଁ ରୋଡ଼ମ୍ୟାପ୍ ତିଆରି କରାଯାଇଥିଲା, କେତେ ଆମେ ତାହାକୁ ପୂରଣ କରିପାରିଛୁ ଏବଂ ଆଗକୁ ପୁଣି ରୋଡ଼ମ୍ୟାପ୍ କ'ଣ ରହିବ, ଆଉ ସାରା ଭାରତବର୍ଷର ବିଭିନ୍ନ ରାଜ୍ୟମାନଙ୍କରେ ଯେଉଁ ରିସୋର୍ସ ପର୍ସନ୍ ମାନେ ଆସିଛନ୍ତି, ସେ ରାଜ୍ୟଗୁଡ଼ିକ NEP ଲାଗୁ କରିବାରେ କ'ଣ ବେଷ୍ଟ ପ୍ରାକ୍ଟିସେସ୍ ସବୁକୁ ଆପଣେଇଛନ୍ତି, ତାହାକୁ ମଧ୍ୟ ଇଏ ଗୋଟେ ଜ୍ଞାନର ଆଦାନ ପ୍ରଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସାର୍, ଏଇ ଯେଉଁ ରିପୋର୍ଟ ଯାହା 2 ଦିନରେ ଆଲୋଚନା ହେବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ କହୁଥିଲେ ଏଇ ରିପୋର୍ଟକୁ ଜାତୀୟ ସ୍ତରରେ ମଧ୍ୟ ଓଡ଼ିଶାର ପର୍ସପେକ୍ଟିଭକୁ ଦେଖାଯିବ।
ନିଶ୍ଚିତ ଭାବରେ ଆମେ ଜାତୀୟ ସ୍ତରରେ ଓଡ଼ିଶା ରାଷ୍ଟ୍ରୀୟ ଶିକ୍ଷାନୀତିକୁ ଅନୁପାଳନ କରିବା, ଏତେ କମ୍ ଦିନ ଭିତରେ ଏତେ ପରିମାଣରେ ଅନୁପାଳନ କରିବାକୁ ନେଇକି ପ୍ରଶଂସିତ ହେଇଛି। ତେଣୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଆମର ବିଶ୍ୱବିଦ୍ୟାଳୟ ଗୁଡ଼ିକ, ଆମର ଉଚ୍ଚ ଶିକ୍ଷାନୁଷ୍ଠାନ ମାନେ ଯେଉଁ ବେଷ୍ଟ ପ୍ରାକ୍ଟିସ୍ ଆପଣେଇଛନ୍ତି, ତାହାକୁ ଗୋଟେ ଡକୁମେଣ୍ଟେସନ୍ କରିକି ଆମେ ମନ୍ତ୍ରଣାଳୟକୁ ପ୍ରଦାନ କଲେ ସେମାନେ ମଧ୍ୟ ଏତେ କମ୍ ଦିନ ଭିତରେ କେତେ ପରିମାଣରେ ୟାର ବ୍ୟାପ୍ତି ରହିପାରୁଛି, ତାହାକୁ ତାର ଯେଉଁ ବେଷ୍ଟ ପ୍ରାକ୍ଟିସ୍ ଅଛି ତାହାକୁ ସେମାନେ ଗ୍ରହଣ କରିବେ ବୋଲି ମଧ୍ୟ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି।
ଗୋଟେ କ୍ୱେଶ୍ଚନ୍, କଲେଜ ହିଂସାକାଣ୍ଡକୁ ନେଇ କ'ଣ କହିବେ? କିଛି ତ ଇଲେକ୍ସନ୍ ନେଇ ହିଂସାକାଣ୍ଡ ହେଉଛି, କ'ଣ କେମିତି ରୋକ କେମିତି ଲଗାଯିବ? ବିଜେପି କଲେଜ ଗୋଟେ ଜ୍ୱଳନ୍ତ ଉଦାହରଣ।
କଲେଜରେ ହିଂସାକାଣ୍ଡ ନ ହେବା ଦରକାର।
ମାନେ ଏବେ ଯେଉଁ ହେଇଛି, ଅବସ୍ଥା ସୃଷ୍ଟି ହେଲାଣି, ତା ପାଇଁ କଲେଜ କର୍ତ୍ତୃପକ୍ଷ, ଉଚ୍ଚଶିକ୍ଷା ବିଭାଗର କ'ଣ ରହିବ?
ଯାହା ଆମର ବିଧି ଅଛି, ଯାହା ନିୟମ ରହିଛି, ସେଇ ଅନୁସାରେ ଆମେ ଅନୁପାଳନ କରିବା। ନିଶ୍ଚିତ ଭାବରେ ଅଧ୍ୟାପକ ନିଯୁକ୍ତି ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଆମେ ଯେତେବେଳେ ଆସିଥିଲୁ, ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଆମେ ଇତିମଧ୍ୟରେ 14ଟି ସ୍ଥାନରେ ମାନ୍ୟବର ରାଜ୍ୟପାଳ ମହୋଦୟ କୁଳପତି ନିଯୁକ୍ତି କରିଛନ୍ତି ଏବଂ ଖୁସିର କଥା, ସେ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଟିଚର ନିଯୁକ୍ତିର ପ୍ରକ୍ରିୟା, ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର, ପାଖାପାଖି 1400ରୁ ଅଧିକ ପୋଷ୍ଟ ଇତିମଧ୍ୟରେ ବାହାରିବାକୁ ଯାଉଅଛି। ଏବଂ ଯେଉଁ SSBର କଥା କହିଲେ, SSBର ଆବଶ୍ୟକତା ଆମକୁ ଯେଉଁ 488 କ୍ୟାଟାଗୋରୀର କଲେଜ ଗୁଡ଼ାକ ରହିଛି ବା ଅନ୍ୟ DP post ଯେଉଁ କଲେଜ ଗୁଡ଼ିକର ରହିଛି ବା SSB ମାଧ୍ୟମରେ ଯେଉଁ ସ୍ଥାନରେ ଚୟନିତ ହେଉଛି, ତାହା ନ୍ୟାୟିକ ପରିସରଭୁକ୍ତ ଅଛି। ଆମେ ବିଗତ ପାଖାପାଖି 2 ବର୍ଷ ହେଇଯିବ ଆମେ ପ୍ରୟାସ କରିଛୁ ତାହାର ପ୍ରତିବନ୍ଧକ ଉଠାଇବା ପାଇଁ, କିନ୍ତୁ ସେଥିରେ ଡେରି ହେଉଛି। ତେଣୁ ବର୍ତ୍ତମାନ ସରକାର SSBର ବିକଳ୍ପ ମଧ୍ୟ ଚିନ୍ତା କରୁଛନ୍ତି।